ପରିଚାଳନା କମିଟି ବୈଠକ, 190 କୋଟିର ବଜେଟ୍‌କୁ ମିଳିଲା ଅନୁମୋଦନ। ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ 12 କୋଟି 72 ଲକ୍ଷ ବ୍ୟୟବରାଦ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଖଣିରୁ 70 କୋଟି ଆୟ ପାଇଁ ଲକ୍ଷ୍ୟ। ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ଫିଟିଲା ବାଟ। ସୁନ୍ଦରଗଡ଼ ସମବାୟ ବ୍ୟାଙ୍କ ନିର୍ବାଚନ ପାଇଁ ରାଜ୍ୟ ସମବାୟ ନିର୍ବାଚନ ଆୟୋଗଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାସେ ମଧ୍ୟରେ ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି ହେବ ଜାରି। ବ୍ୟାଙ୍କଗୁଡ଼ିକର ପ୍ରଶାସକ ଦାୟିତ୍ୱରେ ଆଉ ରହିବେ ନାହିଁ ଜିଲ୍ଲାପାଳ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇଲା ସମ୍ବଲପୁର। ଧନତେରସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। କୁଚିଣ୍ଡାରେ 1554 କୋଟି ଟଙ୍କା ପ୍ରକଳ୍ପର କଲେ ଉଦ୍ଘାଟନ। 2022 ସୁଦ୍ଧା ପ୍ରତିଟି ଘରେ ବିଶୁଦ୍ଧ ପାଣି ପହଞ୍ଚାଇବା ଲକ୍ଷ୍ୟ। ରାଜ୍ୟ ସରକାରଙ୍କ କରୋନା ମୃତକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା। 30 ଦିନ ଭିତରେ ପରିବାରକୁ ମିଳିବ 50,000ର ସହାୟତା ରାଶି। କାଲିଠାରୁ ଅନଲାଇନ୍ କିମ୍ବା ଅଫଲାଇନରେ କରିହେବ ଆବେଦନ। ସେପଟେ ଆଜିଠୁ ଆରମ୍ଭ ହେଲା ହର ଘର ଦସ୍ତକ ଅଭିଯାନ। ଭିଜିଲାନ୍ସ ପଞ୍ଝାରେ ପୁରୀ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ଚଢ଼ାଉ ବେଳେ 5ଟି ପ୍ୟାନ୍ କାର୍ଡ ସହ 4,65,000 ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସେପଟେ ଢେଙ୍କାନାଳ ମହାବୀର ଫାଣ୍ଡି ଅଧିକାରୀ ଗିରଫ। ସମରେନ୍ଦ୍ର ସାମଲଙ୍କ ଘରେ 8 ଜଣିଆ ଟିମ୍ର ଛାନଭିନ୍। ବେଲଗାମ ତେଲ ଦର ଲଗାତାର 7 ଦିନ ହେଲା ବଢୁଛି ଦର। ଆଜି ପେଟ୍ରୋଲ ବଢିଲା 35 ପଇସା। ମାଲକାନଗିରିରେ ଲିଟର ପିଛା ପାଖାପାଖି 117 ଟଙ୍କା ବଢୁଛି। ସାଧାରଣରେ ଅସନ୍ତୋଷ, ଚିନ୍ତାରେ ଖାଉଟି। ବ୍ରାଣ୍ଡେଡ୍ ଷ୍ଟୋରରେ ବାସି ଖାଦ୍ୟ ପସରା। କଟକ ବାଦାମବାଡ଼ି ଛକରେ କେଏଫ୍ସି ଦୋକାନରେ ଚଢ଼ାଉ କଲା ସିଏମ୍ସି। ଗଚ୍ଛିତ ଥିଲା ବିପୁଳ ପରିମାଣର ନିମ୍ନମାନର ଓ ଏକ୍ସପାୟାର ଖାଦ୍ୟ ସାମଗ୍ରୀ। ସିଲ୍ ହେଲା ଷ୍ଟୋର। ଏବଂ ଆଜିଠୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିଲା ବିମାନ। ପତାକା ଦେଖାଇ ଭର୍ଚୁଆଲ ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ମନ୍ତ୍ରୀ। ଇଣ୍ଡିଗୋ ପକ୍ଷରୁ ପ୍ରଥମ ନୂଆ ବିମାନ ଉଡ଼ାଣ ଆରମ୍ଭ। ସପ୍ତାହକୁ 3 ଥର ମିଳିବ ସେବା।